ସେ ପୁଅ ହେଉ କିମ୍ବା ଝିଅ ହେଉ, ମଣିଷ ଯେତେବେଳେ ପ୍ରେମ କରେ ସେ ସେତେବେଳେ ଜାତି, ଧର୍ମ, ରଙ୍ଗ, ବର୍ଣ୍ଣ, ଉଚ୍ଚ ନୀଚ କିଛି ବି ଦେଖିନଥାଏ। ଯେତେବେଳେ ସେଇ ପ୍ରେମ ଗଭୀର ହୋଇ ଆଗକୁ ବଢ଼େ, ଆଗକୁ ବଢ଼ି ବାହାଘରର କଥା ଉଠେ, ସେତେବେଳେ ସମସ୍ତେ କହିଥାନ୍ତି, ସମସ୍ତେ ଜାତି ଧର୍ମ କଥା ଦେଖନ୍ତି, ସମସ୍ତେ ରଙ୍ଗ ଦେଖନ୍ତି, ସମସ୍ତେ ବର୍ଣ୍ଣ ଦେଖନ୍ତି, ସବୁକିଛି। ତା ମଧ୍ୟରେ କିଛି କିଛି କୁହନ୍ତି ଯେ ବୋଉ ଗାଳି କରିବ, ବାପା ଗାଳି କରିବ, ଭାଇ ମାରିବ, ଆମ ଘରେ ରାଜି ହେବେନି। ଯେତେକ ସମସ୍ୟା ସେଇ ସମୟରେ ହିଁ ବାହାରିଥାଏ। ତେଣୁ ସାଙ୍ଗମାନେ, ଯେତେବେଳେ ବି ଆପଣ ପ୍ରେମ କରୁଛନ୍ତି, ସେତେବେଳରୁ ହିଁ ଭାବି ନିଅନ୍ତୁ ଯେ କିଏ ମାରିବ, ବୋଉ ମାରିବ କି ଭାଇ ଗାଳି କରିବ କି ବାପା ଗାଳି କରିବେ କି ଆମ ଜାତି ଠିକ୍ ନାହିଁ, ଘରେ ରାଜି ହେବେନି, ଗାଁ ଲୋକ ଆକ୍ସେପ୍ଟ କରିବେନି। ପ୍ରେମ କରିବା ଦିନରୁ ହିଁ ଭାବି ନିଅନ୍ତୁ। ଆଉ କିଛି କିଛି ପିଲା କୁହନ୍ତି, ଭାଇ କ'ଣ ପ୍ରେମ ଜାଣିଶୁଣି କରାଯାଏ? ପ୍ରେମ ହେଉ ହେଉ ହୋଇଯାଏ ନା ଆଉ। କିନ୍ତୁ ନାହିଁ ସାଙ୍ଗମାନେ, ଦିନ ଥିଲା ପ୍ରେମ ଅଜାଣତରେ ହେଇଯାଉଥିଲା, କିନ୍ତୁ ଆଜିକାଲି ପ୍ରେମ ଜାଣିଶୁଣି କରାଯାଉଛି। ଆଉ ଜାଣିଶୁଣି କ'ଣ ପାଇଁ କରାଯାଉଛି ଆପଣମାନେ ମୋଠୁ ଅଧିକ ଜାଣିଥିବେ, ଆପଣମାନେ ଭଲ ଭାବରେ ମଧ୍ୟ ଜାଣିଥିବେ। ତେଣୁ ସାଙ୍ଗମାନେ, ଯେତେବେଳେ ବି ଆପଣ ପ୍ରେମ କରୁଛନ୍ତି, ଯାହାକୁ ବି ପସନ୍ଦ କରୁଛନ୍ତି, ପସନ୍ଦ କରିବାର ପ୍ରଥମ ଦିନରୁ ହିଁ ଡିସାଇଡ଼୍ କରି ନିଅନ୍ତୁ, ଭାବି ନିଅନ୍ତୁ ଯେ ଆମ ଘରେ ରାଜି ହେବେ କି ନାହିଁ, ମୋ ବୋଉ ମାରିବ କି ନାହିଁ, ମୋ ବାପା ଗାଳି କରିବ କି ନାହିଁ, ଆମ ଗାଁରେ ଆକ୍ସେପ୍ଟ କରିବେ କି ନାହିଁ। ଏଇ ଜିନିଷ, ଏଇ କଥା ପ୍ରଥମ ଦିନରୁ ହିଁ ଭାବି ନିଅନ୍ତୁ। ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ, ନିଶ୍ଚୟ ଆପଣଙ୍କର ପ୍ରେମ ଗାଡ଼ି ପୁରା ଠିକ୍ ଚାଲିବ। ମଣିଷ ଜୀବନରେ କାହାକୁ କାହା ମନପସନ୍ଦର ସାଥୀ ମିଳିଯାଏ ତ କାହାକୁ କାହା ମନପସନ୍ଦର ସାଥୀ ମିଳେନି। ଏ ଦୁନିଆ କିଛି କିଛି ପ୍ରେମକୁ ସ୍ଥାନ ଦେଇଥାଏ ତ ଆଉ କିଛି କିଛି ପ୍ରେମକୁ ଗ୍ରହଣ କରିନଥାଏ। ପ୍ରେମ ଏକ ପବିତ୍ର ସମ୍ପର୍କ ସାଙ୍ଗମାନେ। ଯିଏ ବୁଝିଛି ପ୍ରେମର ମୂଲ୍ୟ, ସେ ପ୍ରେମ କରି ସକ୍ସେସ୍ ହେଇଛି। ଆଉ ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି, ସେମାନେ ତ ସେଇ ଟାଇମ୍ ପାସ୍ରେ ହିଁ ରହିଯାଆନ୍ତି। ପ୍ରେମ କରି କିଛି କିଛି ଧୋକା ଖାଆନ୍ତି ତ ପ୍ରେମ କରି କିଛି କିଛି ନିଜର ହେଇଯାଆନ୍ତି। ଆଜି ଏ ଦୁନିଆରେ, ଆଜିକା ଏ ଦୁନିଆରେ ପ୍ରେମ ଗୋଟେ ଅନ୍ଧ ସାଜି ଯାଇଛି, ପ୍ରେମ ଗୋଟେ ଅନ୍ଧ ପାଲଟି ଯାଇଛି। ଯାହାଫଳରେ କି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିବେ, କେତେକ ପିଲା ହଇରାଣ ହେଉଛନ୍ତି, କେତେକ ଝିଅ ମଧ୍ୟ ହଇରାଣ ହେଉଛନ୍ତି। କେତେକ ଝିଅକୁ ଛାଡ଼ି ପୁଅ ପଳେଇଲାଣି ତ କେଉଁ ପୁଅକୁ ଛାଡ଼ି ଝିଅ ପଳେଇଲାଣି, କେବଳ ଗୋଟିଏ ଜିନିଷ ପାଇଁ, ଭୁଲ ବୁଝାମଣା ପାଇଁ। ଯେଉଁ ପ୍ରେମ କରିବା ପ୍ରଥମ ଦିନରୁ ହିଁ ସେମାନେ ଡିସାଇଡ଼୍ କରିନଥାନ୍ତି ପ୍ରେମ କାହାକୁ କରାହେବ, କାହାକୁ କରିଲେ ଉଚିତ। ସୁନ୍ଦର ଦେଖିଲେ, ସୁନ୍ଦର ଦେଖାଯାଉଛି ଭାଇ, ପଟେଇ ଦେଇ ମୋର ପ୍ରେମ ହେଇଗଲା। ସେ ପିଲାର ବହୁତ ଟଙ୍କା ଅଛି ଭାଇ, ତାକୁ ନିଜର କରିଦେବି, ଯେଦିନ ଏନ୍ଜୟ କରିବା କଥା କରିଦେଲେ। କିନ୍ତୁ ଯେତେବେଳେ ସେଇ ପ୍ରେମ ୱାନ୍ ସାଇଡ଼୍ ହେଇ, ଧର ପୁଅଟେ ଝିଅଟାକୁ ଭଲ ପାଇଲା ହାର୍ଟଲି, ତାହେଲେ ପୁଅ ଝୁରିଗଲା। ଧର ଝିଅଟେ ପୁଅଟାକୁ ଭଲ ପାଇଲା ହାର୍ଟଲି, ତାହେଲେ ଝିଅ ଝୁରିଗଲା। ଏଇ ଡିଷ୍ଟର୍ବାନ୍ସଟା କ'ଣ ପାଇଁ ହେଉଛି? ପ୍ରେମ କରିବା ଦିନରୁ ହିଁ ଭାବିବା କଥା, ସେ ପୁଅଟେ ପ୍ରେମ କରୁ କିମ୍ବା ଝିଅଟେ ପ୍ରେମ କରୁ, ସେ ଯିଏ ବି ହେଉ, ପ୍ରେମ କରିବା ଦିନରୁ ଭାବି ନିଅନ୍ତୁ ଆପଣ ପ୍ରେମରେ ସକ୍ସେସ୍ ହେବେ କି ନାହିଁ। ଅନ୍ଧ ପରି କାହାକୁ ପ୍ରେମ କରନ୍ତୁନି। ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆପଣଙ୍କର ଉଚିତ ମଣିଷକୁ ପାଆନ୍ତୁ, ଏହି ଶୁଭକାମନା ସହ ମୁଁ ସପନ କୁମାର। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।